ଏବେ କାଳିଆ ଯୋଜନାକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ଆଗାମୀ କିସ୍ତି ଟଙ୍କା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣଙ୍କ ଭଲ ପାଇବା ଦେଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କାଳିଆ ଯୋଜନାର ନୂଆ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିନାହିଁ କିମ୍ବା ଆପଣ ସପ୍ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସି ରହିଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇବା ସହ ଆଗାମୀ ସପ୍ତମ କିସ୍ତି ଟଙ୍କା କିଭଳି ପାଇପାରିବେ। ତେବେ ବନ୍ଧୁଗଣ, ବହୁତ ଚାଷୀ ଭାଇମାନଙ୍କ ମନରେ ଡାଉଟ୍ ଅଛି କି କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ବା ତା ସହିତ କେତେ ଟଙ୍କା ମିଳିବ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ଏକ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତେବେ ଆପଣ ଯଦି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ସପ୍ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ସପ୍ତମ କିସ୍ତି ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତେବେ ନିହାତି ଭାବେ ଟଙ୍କା ଆସିବ। ଟିକେ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭ୍ୟାଲିଡ଼ ଅଛି କି ନାହିଁ ଚେକ୍ କରି ନିଅନ୍ତୁ ଏବଂ ସବୁ ପ୍ରକାର ଡକୁମେଣ୍ଟସ୍ ମଧ୍ୟ ନିଜର ସେଟ୍ କରି ନିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ସବୁବେଳେ ପାଇଁ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଲାଟେଷ୍ଟ ଅପଡ଼େଟ୍ କାଳିଆ ଯୋଜନା ନେଇ ଆସିବୁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।